ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ନିବେଦିତ ଆଜିର କାର୍ଯ୍ୟକ୍ରମରେ ଆସ୍କାର ଐତିହ୍ୟ କୃଷ୍ଣସାର ମୃଗ। ପୂର୍ବ ପରିଚିତ ଅଶୋକନଗର, ବର୍ତ୍ତମାନର ଆସ୍କା ସମବାୟ ଆନ୍ଦୋଳନର ମୁଖ୍ୟ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଧୀନତା ସଂଗ୍ରାମରେ ଏହି ସହରର ବହୁ ସଂଗ୍ରାମୀ ଅଂଶଗ୍ରହଣ କରିଥିଲେ। ଆସ୍କା ଭୂଖଣ୍ଡ ସବୁଜ ଶସ୍ୟ ଶ୍ୟାମଳା କ୍ଷେତ ଦ୍ୱାରା ପରିପୂର୍ଣ୍ଣ। ଏହି ସହରର ଦକ୍ଷିଣ ଦିଗକୁ 10 କିଲୋମିଟର ଅତିକ୍ରମ କଲେ ଦେଖିବାକୁ ମିଳେ ଭେଟନଈ ବଡ଼ଖୋଲି ପଞ୍ଚାୟତ ଏରିଆ। ଭେଟନଈ ନିକଟରେ ବଡ଼ ନଦୀ ପ୍ରବାହିତ। ବଡ଼ଖୋଲି, ଧନିଚା, ଗହଙ୍ଗୁ ଆଦି ଗ୍ରାମଗୁଡ଼ିକରେ ବର୍ଷ ସାରା ଫସଲ ଲାଗିଥାଏ। ଲୋକଶ୍ରୁତି ଅଛି, ଏହି ଅଞ୍ଚଳରେ କେବେ ମରୁଡ଼ି ପଡ଼ିନଥାଏ। ସମତଳ ଅଞ୍ଚଳ, ପୁଣି ନିକଟରେ ନଦୀ ପ୍ରବାହିତ। ବଡ଼ଖୋଲି ଗ୍ରାମ ପଞ୍ଚାୟତ ମଧ୍ୟ ସେହିଭଳି ଭୌଗୋଳିକ ସ୍ଥିତି ମଧ୍ୟରେ ଅବସ୍ଥିତ। କଥା ଅଛି, ଚନ୍ଦ୍ରଙ୍କ ବାହନ ମୃଗ ଅଟେ। କୃଷ୍ଣସାର ମୃଗମାନଙ୍କର ଏହା ହେଉଛି ଚରାଭୂଇଁ। ପୁରାଣ ମଧ୍ୟ କୁହେ, କୃଷ୍ଣସାର ମୃଗ ବିଚରଣ କରୁଥିବା ଇଲାକାରେ କେବେ ମଧ୍ୟ ମରୁଡ଼ି ହେବ ନାହିଁ। ଏବେ ବି ସାଧାରଣ ଲୋକଙ୍କ ମନରେ ସେଇ ବିଶ୍ୱାସ ରହିଅଛି। ସତରେ ଭେଟନଈ, ବଡ଼ଖୋଲି, ଗହଙ୍ଗୁ ଆଦି ଏରିଆ ସବୁଜ ବନାନୀ ଶସ୍ୟ ଶ୍ୟାମଳ କ୍ଷେତ୍ରରେ ସୁଶୋଭିତ। ସାଧାରଣ ଜୀବନଯାପନ କରୁଥିବା ପୁରୁଷ ମହିଳାମାନେ କର୍ମଠ ଏବଂ ସହିଷ୍ଣୁ ମଧ୍ୟ। ଧର୍ମଧାରଣା ପ୍ରତ୍ୟେକ ନାରୀ ପୁରୁଷଙ୍କ ନିକଟରେ ରହିଅଛି। ସାଧାରଣ ଭୂମିହୀନ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇ ଅର୍ଥ ମଧ୍ୟ ରୋଜଗାର କରିଥାନ୍ତି। ଭେଟନଈ ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ କୃଷ୍ଣସାର ମୃଗର ବିଚରଣ କେନ୍ଦ୍ର ପାଲଟି ଯାଇଛି। ଶହ ଶହ ହରିଣ ନିର୍ଭୟରେ ଉକ୍ତ ଏରିଆରେ ଭୟଶୂନ୍ୟ ଭାବେ ଚଳପ୍ରଚଳ କରିଥାନ୍ତି। ଶତ୍ରୁର ପରାଭବକୁ ଭୟ ନଥାଏ। ସାଧାରଣତଃ ପୁରୁଷ ହରିଣମାନଙ୍କର ଦେହର ରଙ୍ଗ କଳା ହୋଇଥାଏ, ତେଣୁ ସେମାନଙ୍କୁ ଚିହ୍ନଟ କରିବାରେ କୌଣସି ଅସୁବିଧା ହୋଇନଥାଏ। ଗାଁ ଗହଳରେ ଛେଳି ମେଣ୍ଢା ଯେପରି ଖାଦ୍ୟ ଅନ୍ୱେଷଣରେ ଚଲାବୁଲା କରନ୍ତି, ସେହିଭଳି ଏହି ହରିଣମାନେ ବିଚରଣ କରିଥାନ୍ତି। ସାଧାରଣତଃ ହରିଣମାନେ ମୁଗ, ବିରି, ବୁଟ, ଚଣା, ପନିପରିବା ଖାଇଥାନ୍ତି। ଏସବୁ ଏମାନଙ୍କର ପ୍ରିୟ ଖାଦ୍ୟ ଅଟେ। ଘାସ, ଧାନ ଫସଲ କୃଷ୍ଣସାର ମୃଗମାନେ ଖାଇନଥାନ୍ତି। ଏମାନଙ୍କ ଦାଉରୁ ଫସଲରୁ ସୁରକ୍ଷା ପାଇଁ ଭେଟନଈ ଅଞ୍ଚଳର ଚାଷୀମାନେ ପନିପରିବା ଚାଷ ପାଇଁ କୁଣ୍ଠାବୋଧ କରିଥାନ୍ତି। କୃଷ୍ଣସାର ମୃଗମାନେ ଅଞ୍ଚଳବାସୀ ଯଥା ଚାଷୀ ମୂଲିଆମାନଙ୍କୁ ଆପଣାର ଭାବି ଚିହ୍ନି ପାରିଥାନ୍ତି। ନିର୍ଭୟରେ ପାଖାପାଖି ବିଚରଣ କରିବାକୁ ଭୟ କରିନଥାନ୍ତି। ପ୍ୟାଣ୍ଟ ସାର୍ଟ ବ୍ୟବହାର କରି ଆସୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଦେଖିଲେ କିମ୍ବା ଚାରିଚକିଆ ଦୁଇଚକିଆ ଯାନଟିଏ ସେଇ ବାଟ ଦେଇ ଗଲେ ସେମାନେ ଟିକିଏ ଦୂରେଇ ଯାଇଥାନ୍ତି। କିନ୍ତୁ ସାଧାରଣ ଚାଷୀଟିଏ ଜମିରେ ହଳ କରୁଥିବା ବେଳେ ଏହି କୃଷ୍ଣସାର ମୃଗମାନେ ନିର୍ଭୟରେ ଚଳପ୍ରଚଳ କରିଥାନ୍ତି। କିଛି ସହରୀ ଖାଦ୍ୟ ଯଥା ବିସ୍କେଟ୍ ପୁଡ଼ିଆଟିଏ ହରିଣମାନଙ୍କୁ ଖାଇବାକୁ ଦେଲେ ଶହ ଶହ ହରିଣମାନେ ରୁଣ୍ଡ ହୋଇଯିବାର ମଧ୍ୟ ନଜିର ରହିଛି। ହରିଣମାନେ ସାଧାରଣତଃ କୋମଳ ସଙ୍ଗୀତ ସ୍ୱର ଶୁଣିବାକୁ ଭଲ ପାଇଥାନ୍ତି। ଶବ୍ଦ ଆଡ଼କୁ କାନ ଡେରିଥାନ୍ତି। ମୃଗମାନଙ୍କର ଆଖି ଦୁଇଟି ଅତି ନିରୀହ, କଥା କୁହାର ପ୍ରତୀକ ମଧ୍ୟ। ତେଣୁ ମହିଳାମାନଙ୍କ ଚକ୍ଷୁକୁ ହରିଣୀ ନୟନା ରୂପେ ସାହିତ୍ୟରେ ବର୍ଣ୍ଣନା କରାଯାଇଅଛି। ଏହି କୃଷ୍ଣସାର ମୃଗମାନେ ମଧ୍ୟ ଏସବୁର ନିଛକ ନମୁନା। ଗ୍ରାମବାସୀମାନେ କୃଷ୍ଣସାର ମୃଗମାନଙ୍କର ସୁରକ୍ଷା ପ୍ରତି ବରାବର ଧ୍ୟାନ ଦେଇଥାନ୍ତି। ମୃଗମାନଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ଶବ ସତ୍କାର କରାଯାଇଥାଏ କିମ୍ବା କବର ଦିଆଯାଇଥାଏ। ଶିକାରୀଟିଏ ଆସି ହରିଣ ଶିକାର ପାଇଁ ଉଦ୍ୟମ କଲେ ଅଞ୍ଚଳବାସୀ ପ୍ରବଳ ପ୍ରତିରୋଧ କରନ୍ତି। ବନ ବିଭାଗ କର୍ମଚାରୀମାନେ ମଧ୍ୟ ଅପରାଧୀମାନଙ୍କୁ ଧରିଥାନ୍ତି। କୃଷ୍ଣସାର ମୃଗମାନେ ଭେଟନଈ ଏରିଆରେ ବର୍ଷର 4 ମାସ ରହୁଥିଲେ ମଧ୍ୟ ବଳକା 8 ମାସ ଖାଦ୍ୟ ଅନ୍ୱେଷଣ ନେଇ ବଡ଼ଖୋଲି ପଞ୍ଚାୟତ ଏରିଆରେ ରହିବାକୁ ଭଲ ପାଆନ୍ତି। କାରଣ ହେଲା, ଏ ଅଞ୍ଚଳର ଖରାଦିନିଆ ଫସଲ ଯଥା ପନିପରିବା, ମୁଗ, ଚଣା ଆଦି ଫସଲ ବହୁଳ ଭାବେ ଚାଷ କରାଯାଇଥାଏ, ଯାହାକି ଏମାନଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ବାସ୍ତବରେ ଆମେ ପୁରାଣରୁ ପଢ଼ିଛେ, ମୁନି ଋଷି ଆଶ୍ରମରେ ହରିଣମାନେ ନିର୍ଭୟରେ ବସବାସ କରୁଥିଲେ। ଏପରିକି ଶକୁନ୍ତଳା କଣ୍ୱ ମୁନିଙ୍କ ଆଶ୍ରମରେ ହରିଣମାନଙ୍କର ଯତ୍ନ ନେଉଥିଲେ। ଯଦିଓ ସେହି ଋଷି ଆଶ୍ରମ ନାହିଁ, ତଥାପି ଭେଟନଈ, ଧନିଚା ଆଦି ଅଞ୍ଚଳର ଗ୍ରାମବାସୀମାନେ ଏମାନଙ୍କ ଦାୟିତ୍ୱ ଗ୍ରହଣ କରିବା ପ୍ରତିଶ୍ରୁତିବଦ୍ଧ। ମଣିଷର ଦୟା, ଅହିଂସା ଭାବ ଓ ଆଚରଣ ପାଇଁ ଚାଷୀ ମୂଲିଆ ଗାଁରେ କୃଷ୍ଣସାର ମୃଗମାନେ ବସବାସ କରୁଥିବା ଆନନ୍ଦଦାୟକ। ହରିଣମାନେ ଯେ ମଣିଷମାନଙ୍କର ଶୁଭେଚ୍ଛୁ, ଏଥିରେ ସନ୍ଦେହ ନାହିଁ। ଏହିଭଳି ପଶୁ ସମ୍ପଦର ସୁରକ୍ଷା ଏବଂ ଖାଦ୍ୟ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ତରଫରୁ ସ୍ଥାୟୀ ବ୍ୟବସ୍ଥା କରିବାର ସମୟ ଆସିଛି। ଏହିଭଳି ବିରଳ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ବୈଦିକ ଭାବନା ଅନୁଯାୟୀ ମଣିଷର ଉତ୍ତମ ଭାବନା ସମସ୍ତ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହୋଇଥାଏ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଏହି କୃଷ୍ଣସାର ମୃଗମାନଙ୍କର ଆଚରଣର ପ୍ରଭାବ ଆମ ସମସ୍ତଙ୍କଠାରେ ପ୍ରତିଫଳିତ ହେବା ଦରକାର। ଆଜିକାଲି ମଣିଷ ମଣିଷ ମଧ୍ୟରେ ହିଂସ୍ରତା ବୃଦ୍ଧି ପାଉଛି। ଏପରିକି ସାଧାରଣ ଛାତ୍ର ବୟସରେ ମଧ୍ୟ ପିଲାମାନେ ଉତ୍ତମ ଆଚରଣ ଭୁଲିଯାଇ ମନ୍ଦ ଆଚରଣ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯାହାକି ଭବିଷ୍ୟତରେ ସେମାନଙ୍କର ତଥା ସମାଜର କ୍ଷତି ଘଟାଇଥାଏ। କିନ୍ତୁ କୃଷ୍ଣସାର ମୃଗମାନଙ୍କ ସରଳ ଜୀବନ, ବିଶ୍ୱାସ, ଆଚରଣ ପ୍ରତି ଲକ୍ଷ୍ୟ ରଖି ଆମ ଜୀବନ ଚଳଣିକୁ ସଂସ୍କାରିତ କରିବାର ସମୟ ଆସିଛି। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।